କେବେ ଅଭିଜିତ ମଜୁମଦାରଙ୍କର ସମ୍ବଲପୁରୀ କୋଶଲି ଗୀତ କମ୍ପୋଜିସନ୍ ଗାଇଛନ୍ତି ଆପଣ?
ବହୁତ ଗୁଡ଼େ ଗାଇଛି ଦାଦାଙ୍କର। ଆମେ
ଯୋଉଟା ଆପଣଙ୍କୁ ପସନ୍ଦ?
ହାଇ ଗୋରି ତୋର ଲଚକି ଚାଲର 2.0 କରିଥିଲେ। ହାଇ ଗୋରି ତୋର ଲଚକି ଚାଲି, ହାଇ ରେ ହାଇ ରେ ହାଇ ରେ ହାଇ ଗୋରି ତୋର ଲଚକି ଚାଲି, କଲି ଅଣ୍ଟା ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା। ଏମିତି ବହୁତ ଗୁଡ଼େ ଗାଇଛି ଦାଦାଙ୍କର।
କିନ୍ତୁ ଅଭିଜିତ ମଜୁମଦାରଙ୍କର କେଉଁ ଗାଳିଟା ଆପଣଙ୍କର ମନେ ଅଛି ମୋତେ କହିଲେ? ଗାଳି ତ ଖାଇଥିବେ।
ବହୁତ ବହୁତ। ମାନେ ଏବେ ଦାଦା, ଏବେକୁ ଦାଦା ବହୁତ ଶାନ୍ତ ହେଇଯାଇଥିଲେ। ମାନେ ମୁଁ କହୁଛି, ଯେତେବେଳେ ମୁଁ ନୂଆ ନୂଆ ଦାଦାଙ୍କ ସହିତ ନୂଆ ନୂଆ କାମ କରୁଥିଲୁ, ସେତେବେଳେ ଆମେ ଆସୁଥିଲୁ ଦାଦାଙ୍କର ଡମି ଗାଇବା ପାଇଁକି। ଆଗ ଡମି ଗାଇବୁ, ଡମି ଆପ୍ରୁଭ୍ ହେଲା ତାପରେ ଫାଇନାଲ୍ ଗାଇବୁ। ଆଉ ତାଙ୍କର ଏମିତି ଥିଲା, ରାଗିଗଲେ ଚୁଟି ଛିଣ୍ଡେଇ ଦେବେ, ଏମିତି ଏମିତି ହେଇଯିବେ ପୁରା, କ'ଣ ତମେ ଗାଇ ପାରୁନ, 100 ଥର କହୁଛି। ସେତେବେଳେ ତ ବମ୍ବେ ସିଙ୍ଗର ମାନେ ଅଧିକା ଗାଉଥିଲେ, ଆମେ ବହୁତ କମ୍ ଗାଉଥିଲୁ। ଗୋଟେ ଥର ସେମାନେ ଗାଉଛନ୍ତି, ତମେ ବୁଝିପାରୁନ ଇମୋସନଟା କ'ଣ, ଚୁଟି ଫୁଟି ଏମିତି କରିଦେବେ। ଆମେ ପୁରା ଡରୁ କି ଦାଦାଙ୍କୁ କେମିତି ଇମ୍ପ୍ରେସ୍ କରିବାର ଅଛି। ଏବେକୁ ଆମେ ବି ଟିକେ ଟିକେ ରିଫାଇନ୍ ହେଲୁ, ଗୀତ ଗାଇବା ଟିକେ ଟିକେ ଶିଖିଲୁ। ସେତେବେଳେ ବହୁତ ଛୋଟ ଥିଲୁ। ଆଉ ଏବେ ଦାଦା ବି ଟିକେ ନିଜେ ହିଁ କୁହନ୍ତି କି ତମେମାନେ ମୋର ଅସଲି ରାଗ ରୂପଟା ଦେଖିନ। ହଁ, ରାଗ ବି ରାଗି ବି ଥିଲେ ଆଉ ଫଟକି ଶାନ୍ତ ବି ହେଇଯାଉଥିଲେ।